ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଅଭିନେତା ପିଣ୍ଟୁ ନନ୍ଦଙ୍କ ନାମରେ କାଷ୍ଟିଂ କାଉଚ୍ ଅଭିଯୋଗ। ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ ମମତା। ଏକ ଓଡ଼ିଆ ସିନେମା ଗୋଲାପୀ ଗୋଲାପୀ ପାର୍ଟ 2ରେ ପିଣ୍ଟୁ ନନ୍ଦଙ୍କ ପତ୍ନୀ ଭୂମିକାରେ ଅଭିନୟ ପାଇଁ ସୁଟିଂ ସେଟକୁ ଯାଇଥିବା ମମତାଙ୍କୁ ଅଭିନେତା ପିଣ୍ଟୁ ନନ୍ଦ ଗାଳିଗୁଲଜ ଓ ଟଣାଓଟରା ଓ ଯୌନ ଉତ୍ପୀଡ଼ନ ଭଳି କଥା କହି ହୋଟେଲ ରୁମକୁ ଡାକିବାର ଅଭିଯୋଗ ଆଣିଛନ୍ତି ସେ। ଏକଥାକୁ ଭିତ୍ତିହୀନ ଓ ଅମୂଳିକ ବୋଲି କହିଛନ୍ତି ପିଣ୍ଟୁ ନନ୍ଦ। ଏଥିନେଇ ସିନେମା ସୁଟିଂ ପାଇଁ ଜୁନିୟର କଳାକାର ଯୋଗାଉଥିବା ମାନସ ଆଣିଥିବା ଝିଅ ମମତା ଓ ମାନସଙ୍କୁ ଜଣାଥିବ ବୋଲି କହିଛନ୍ତି ପିଣ୍ଟୁ ନନ୍ଦ। ସୁଟିଂ ଫ୍ଲୋରକୁ ଆସୁଥିବା ନୂଆ ଝିଅ ଓ ଶସ୍ତା ଲୋକପ୍ରିୟତା ହାସଲ ଏହାର ଏକ କାରଣ ହୋଇଥାଇପାରେ ବୋଲି ସେ ମତାମତ ରଖିଛନ୍ତି। ଏହି ସିନେମାରେ ତାଙ୍କ ପତ୍ନୀ ଭୂମିକାରେ ଅଭିନୟ କରିବାର ସୁଯୋଗ ନ ପାଇବାରୁ ସେ ରାଗରେ ଥାନାରେ ତାଙ୍କ ନାମରେ ଏତଲା ଦେଇଛନ୍ତି ବୋଲି ଗଣମାଧ୍ୟମକୁ ଦୃଢ଼ୋକ୍ତି ଦେଇଛନ୍ତି। ଅଭିଯୋଗକାରିଣୀ ମମତା ତାଙ୍କ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ନିଜର ସୁରକ୍ଷା ପାଇଁ ନ୍ୟାୟ ଭିକ୍ଷା ମାଗିଛନ୍ତି। ସେପଟେ ମାନସ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅମୂଳକ ବୋଲି ଦୃଢ଼ୋକ୍ତି ଦେବା ସହ ମମତାର ଚରିତ୍ର ଓ ବ୍ୟବହାର ନେଇ ପ୍ରଶ୍ନ ଉଠାଇଛନ୍ତି। ମମତାଙ୍କ ବ୍ୟବହାର ସୁଟିଂ ସେଟ୍ରେ ଅସହ୍ୟ ଓ ଅସହ୍ୟ ଥିଲା ବୋଲି ସେ କହିଛନ୍ତି। ଏମିତିକି ସେ ସୁଟିଂ ସେଟ୍ରେ ଉପସ୍ଥିତ ବରିଷ୍ଠ କଳାକାର ତଥା ଅଭିନେତ୍ରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା ଭଳି ବ୍ୟବହାର ଦେଖାଇଛନ୍ତି ବୋଲି ମାନସ ପାଲଟା ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇ ସେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଘଟଣା ତଦନ୍ତ ସାପେକ୍ଷ ଥିବାରୁ କିଏ ସତ କହୁଛନ୍ତି, ମମତା, ମାନସ ନା ପିଣ୍ଟୁ, ସମୟ ଓ ତଦନ୍ତ ହିଁ ସତ୍ୟାସତ୍ୟ ନିର୍ଣ୍ଣୟ କରିପାରିବ ବୋଲି ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଛି।
ବୁଝିପାରିଲେ ତ? ସେ କହିଲେ ଯେ ଏଇ ଟାଇପରେ ସବୁ ଲେଖିବା ପାଇଁ ଥାନାରେ। ସେଇ ଟାଇମରେ ପିଣ୍ଟୁ ନନ୍ଦ ବି ମୋ ପାଖରେ ଥିଲେ, ଯାହାର କ୍ୟାମେରା ଫୁଟେଜ ଅଛି। ମୁଁ ଯୋଉ ଟାଇମରେ ଏଫଆଇଆର ଲେଖୁଥିଲି, ପିଣ୍ଟୁ ନନ୍ଦ, ବାକି ତାଙ୍କ ସହିତ ସହଯୋଗୀ ଲୋକ ଯାଇଥିଲେ, ପ୍ଲସ ଆହୁରି ବହୁତ ସାରା ଲୋକ ଯାଇଥିଲେ, ଯାହାକୁ ଦେଖିଲା ପରେ ମତେ ବି ଟିକେ ଡର ଲାଗିଲା, କାହିଁକି ନା ତାଙ୍କ ପାଖରେ ପଇସା ବଳ ସବୁ ଅଛି, ତ ସେ ଚାହିଁଲେ ସବୁ କିଛି କିଣି ପାରିବେ, ତ ମୁଁ ତାଙ୍କ ଆଗରେ କିଛି ନୁହଁ ହେଲା। ତ ମତେ ବି ଟିକେ ଡର ଲାଗିଲା। ସେଇ ଟାଇମରେ ରାତି 2ଟା 2:30 ପାଖାପାଖି ହେଇଥିଲା ରାତି ମ୍ୟାକ୍ସିମମ୍। ତ ସିଏ ମତେ କହିଲେ ତ ହଁ, କମ୍ପ୍ରମାଇଜ ହେଇକି ବୁଝାବୁଝି ହେଇଯିବ। ତ ସେଇ ହିସାବରେ ଗୋଟେ ସେ କହିଲେ ଯେ ଏଇ ଟାଇପ ର ଲେଖନ୍ତୁ। ତ ମୁଁ ଲେଖିଲି। ପିଣ୍ଟୁ ନନ୍ଦ ବି ଅଛନ୍ତି, ତାର ବି କ୍ୟାମେରା ଫୁଟେଜ ଅଛି ସାର୍, ମୁଁ ଯଦି ମିଛ କହୁଛି।
ଯାହା ପିଣ୍ଟୁ ନନ୍ଦ କହୁଥିଲେ, କ୍ୟାମେରା ଫୁଟେଜ ବି ଅଛି, ଚାହିଁଲେ ବି ସେଟା କ୍ୟାମେରା ଫୁଟେଜକୁ ଦେଖିପାରିବେ, ସେ ତଦନ୍ତରେ ସମ୍ପୂର୍ଣ୍ଣ କୋଅପରେଟ କରିବେ।
ହଁ, ମୁଁ ବି ଚାହୁଁଛି।
ଆଜ୍ଞା। ଆପଣ ନିନ୍ଦୁକ ନ୍ୟୁଜ ସହିତ ଆପଣ ଏତେ ସମୟ କଥା ହେଲେ, ମୁଁ ଟିକେ ଆପଣଙ୍କୁ ସେଇ କୋଶ୍ଚିନ୍ ଆଉ ଥରେ ଦୋହରାଇବା ପାଇଁ ଚାହିଁବି। ଆପଣ ଆଉ ଥରେ ଟିକେ ମତାମତ ରଖିବେ ଯେ ଯାହା ତଦନ୍ତ ସାପେକ୍ଷ ରହିଛି, ଆପଣ କଣଟା ଚାହୁଁଛନ୍ତି ଯେ ଏଫଆଇଆର କପି ଆଉ ମିଡିଆ ବାଇଟ୍ ଆପଣଙ୍କର ଡିଫର କରୁଛି, ଆପଣଙ୍କୁ ନ୍ୟାୟ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ। ଆଉ ଯଦି ନ୍ୟାୟ ନ ମିଳିଲା ତ ମୁଁ ସବୁଆଡେ ତ ଅପମାନ ହେଲେଣି। ତାପରେ ମୁଁ ବହୁତ ଲୋକ ବି ମତେ ଧମକଉଛନ୍ତି ହେଲା।
ଆପଣଙ୍କୁ ଧମକ ଆସୁଛି?
ହଁ, ଯୋଉଟା ବି ଫୋନ ବାଇ ଫୋନରେ ବି ଆସୁଛି। ବୁଝିପାରିଲେ ତ? ଯଦି ଏତେ ସବୁ ହଉଛି, ତ ଶେଷରେ ମୋଠୁ ଯଦି କିଛି ନ୍ୟାୟ ନ ମିଳିଲା, ମୁଁ ସୁଇସାଇଡ କରିବାଟା ହିଁ, ଆତ୍ମହତ୍ୟା ହିଁ ମୋର ସବୁଠୁ ବଡ ରାସ୍ତା ଆ ଭିତରେ, କାହିଁକିନା ଲୋକମାନେ ମତେ ଧମକଉଛନ୍ତି, ସିଏ ଧମକେଇବା ଅପେକ୍ଷା ମୁଁ ନିଜେ।
ଆପଣ କହୁଛନ୍ତି ଯେ ଆପଣଙ୍କୁ ଯେ ଫୋନରେ ଧମକ ଆସୁଛି, ଯେହେତୁ ପ୍ରେସର ଆସୁଛି, ତେଣୁ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ଆଜ୍ଞା।
ସେଥିପାଇଁ ଆପଣ ନ୍ୟାୟ ମଧ୍ୟ ଚାହୁଁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି।
ହୁଁ।
ଆଜ୍ଞା। କିନ୍ତୁ ମାନସ ଆଉ ପିଣ୍ଟୁ ନନ୍ଦ ଯୋଉ ହିସାବରେ ଆପଣଙ୍କ ଇଏରେ ଅଭିଯୋଗ ଆଣିଛନ୍ତି, ସୁଟିଂ ସେଟରେ ମାନେ ସିନିୟର ଆର୍ଟିଷ୍ଟ ଯିଏ ପ୍ରେଜେଣ୍ଟ ଥିଲେ, ମେକଅପ ରୁମ ର କଥା କହୁଥିଲେ, ସେ ବି ତାଙ୍କ ଆଟିଚ୍ୟୁଡ ମଧ୍ୟ ମାନସ କହୁଛନ୍ତି ଯେ ତାଙ୍କର ଆଟିଚ୍ୟୁଡ ଟୋଟାଲ ଭଲ ନଥିଲା, ଯୋଉଟା ପାଇଁ ସେ ବି ୱରିଡ ଅଛନ୍ତି। ତେଣୁ ଆପଣଙ୍କ ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ମାନସ। ତେଣୁ ଆପଣ ବି ପରବର୍ତ୍ତୀ ମୁହୂର୍ତ୍ତରେ ବି ମାନସ ସହିତ ବି କଣ୍ଟାକ୍ଟ କରିଥିବେ। ଏ ଉପରେ କଣ କହିବା ପାଇଁ ଚାହିଁବେ ଯେ ଆପଣଙ୍କର ସୁଟିଂ ସେଟରେ ସିନିୟର ଆର୍ଟିଷ୍ଟ ମାନେ ଯାହା କହୁଛନ୍ତି, ଆଟିଚ୍ୟୁଡ କୁ ନେଇ ପ୍ରଶ୍ନ ଉଠେଇଛନ୍ତି, ୟା ଉପରେ ଆପଣ ଫାଇନାଲି କଣ କହିବେ? ଏ ଘଟଣା କେତେ ଦୂର ସତ?
ଶୁଣନ୍ତୁ, ମୋ ଘର ଲୋକ ସାର୍ ମୋ ପଟେ ନ ହେଇକି କଣ ଆପଣଙ୍କ ପଟେ ହେବେ? ଜଷ୍ଟ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କ ଘର ଲୋକ ଯଦି ଆପଣ କଣ ହେଇଛି, ହଁ ଭୁଲ ହେଇଛି କହିବେ, ଆପଣଙ୍କ ପଟେ ନ ହେଇକି କଣ ତାଙ୍କ ପଟେ ହେବେ? ସେମିତି ତାଙ୍କ ଲୋକ ଆକ୍ଚୁଆଲି ସିଏ ବି ଯେ ମାନସ ଯୋଉ ଆଣିଛି ଭଡାରେ, ଯୋଉ ପିଲାଙ୍କୁ ଆଣିଛି, ସେମାନେ ବି ଭଡା ଦେଇକି ସିଏ ତାଙ୍କ ପଟେ ହେଇଯିବେ।
ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହୁଥିଲେ ସେଦିନ 6 ଜଣ ଲେଡି ଆର୍ଟିଷ୍ଟଙ୍କୁ ସେ ଆଣିଥିଲେ।
ଆସିଥିଲେ, 8 ଜଣ ଆସିଥିଲେ, 6 ଜଣ, 8 ଜଣ।
6 ଜଣ ସେ ଆମକୁ କହିଥିଲେ।
ହୁଁ, ଏଇଟା 8, କିନ୍ତୁ ମୁଁ ଜାଣିଛି 8 ଜଣ ଆସିଥିଲେ, ତାଙ୍କ ଭିତରେ ଝିଅ ପୁଅ ସବୁ ମିଶିକି।
ହେଲା।
ଆପଣଙ୍କୁ ଫାଷ୍ଟ ଯେତେବେଳେ ସେ କଣ୍ଟାକ୍ଟ କଲେ ମାନସ, ଯେ ସୁଟିଂ ପାଇଁ କହିଥିବେ ଯେ ଏଇ କ୍ୟାରେକ୍ଟର ପିଣ୍ଟୁନନ୍ଦଙ୍କର ୱାଇଫ କ୍ୟାରେକ୍ଟର ଗୋଟେ ବାହାରିଛି ଗୋଲାପୀ ଗୋଲାପୀ ସିନେମା ପାଇଁ, ଆପଣଙ୍କୁ ସେଦିନ ଯୋଉଦିନ ସୁଟିଂ ଥିଲା, ବୋଧେ ସୋମବାର ଦିନ ସୁଟିଂ ଥିଲା?
ରବିବାର ନା।
ରବିବାର ସୁଟିଂ ଥିଲା?
ଆଜ୍ଞା।
ସଣ୍ଡେ ଦିନ ସୁଟିଂ ଥିଲା। ସେ ଆପଣଙ୍କୁ କୋଉ ଟାଇମ ରେ ଦେଖା କରିବା ପାଇଁ ଆଉ କୋଉଠି ଫାଷ୍ଟ ମାନସଙ୍କ ସହିତ ଆପଣ ଦେଖା ହେଇଥିଲା, ତାପରେ ସୁଟିଂ ସେଟ୍ କୁ ଆପଣ ଆସିଥିଲେ?
ଶୁଣନ୍ତୁ, ସେ ମତେ କଟକରେ କହିଥିଲେ, ତାପରେ ପଟିଆ, ତାପରେ ନୟାପଲ୍ଲୀ ଗଲି। ଏହାର ତଦନ୍ତ ଚାଲିଛି, ତାପରେ ପୋଲିସ ଯାହା ଡିସିସନ ନେବେ ମୁଁ ସେଇଥିରେ ଏକମତ, ବାକି ଛାଡି ଦଉଛି ପୋଲିସ।
ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ତଥାପି ମୁଁ ଆପଣଙ୍କୁ ଗୋଟେ ଦିଟା କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛି, ଆପଣ ଟିକେ ମତାମତ ରଖନ୍ତୁ ଆଉ ଥରେ। ଯେ ଯୋଉ ଶସ୍ତା ପବ୍ଲିସିଟି କଥା ପିଣ୍ଟୁନନ୍ଦ କହୁଛନ୍ତି, ତା ସହିତ ଯୋଉଟା ମାନସ ଯୋଉ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହୁଛନ୍ତି ଯେ ଆପଣଙ୍କର ୱାଇଫ କ୍ୟାରେକ୍ଟର ସିନେମାରେ ବାହାରିଛି ଅଲରେଡି, ସେ କ୍ୟାରେକ୍ଟର ଅଲରେଡି ସୁଟିଂ କରି ସେ ସାରିଛନ୍ତି, ଲାଷ୍ଟ ଡେ ସୁଟିଂ ଥିଲା। ତେଣୁ ମାନସ ଆପଣଙ୍କୁ ମିଥ୍ୟା ଅଭିଯୋଗ ଯେ କୌଣସି କ୍ୟାରେକ୍ଟର ନଥାଇକିରି ଯାହାଟା ସେ ମାନସଙ୍କ ଉପରେ ଅଭିନେତା ପିଣ୍ଟୁନନ୍ଦ ଛାଡିଛନ୍ତି ତାଙ୍କ ମତାମତକୁ ଯେ ସେପରି ବୋଧେ କୌଣସି କ୍ୟାରେକ୍ଟର ନଥିଲା ଅଭିନେତା ପିଣ୍ଟୁନନ୍ଦଙ୍କ ୱାଇଫ କ୍ୟାରେକ୍ଟର କରିବା ପାଇଁ, ମାନସ ତାଙ୍କୁ କଣ କହିକି ଆଣିଛନ୍ତି ସେଟା ମାନସ ଜାଣିଥିବେ। ତେଣୁ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ପ୍ରକୃତରେ ଆପଣଙ୍କ ୱାଇଫ କ୍ୟାରେକ୍ଟର କରିବା ପାଇଁ ମାନସ ଯୋଉ କଥା କହିଥିଲେ, ଏଟା ଆପଣ ଯେତେବେଳେ ସୁଟିଂ ସେଟରେ ଯାଇ ପହଞ୍ଚିଲେ, ସେଭଳି କ୍ୟାରେକ୍ଟର ଆପଣ ପ୍ରକୃତରେ ୱାଇଫ କ୍ୟାରେକ୍ଟର ପାଇଁ ସୁଟିଂ ପାଇଁ ଡାକିଥିଲେ ନା ସେମିତି କିଛି କ୍ୟାରେକ୍ଟର ନଥିଲା ଆପଣଙ୍କ ପାଇଁ?
ନାଇଁ, ଥିଲା ନା, ତାଙ୍କର ୱାଇଫ ପାଇଁ କହୁଛି ନା, ତାଙ୍କ ମାନସ ଯୋଉ କଥା କହିଛନ୍ତି, ମୋର ବାଇ ଫୋନ ବାଇ ଭଏସ ରେ ବି ସେ ମତେ ପଠେଇଛନ୍ତି, ବାଇ SMS ରେ ବି ପଠେଇଛନ୍ତି ହ୍ୱାଟ୍ସଆପ ରେ, ହେଲା। ତାର ପ୍ରମାଣ ଅଛି ମୋ ପାଖେ, ସବୁ ପ୍ରମାଣ ଅଛି। ଦରକାର ପଇଲେ ସାମ୍ନାକୁ ମୁଁ ଆଣିଦେବି ଆଗକୁ।
ଆଜ୍ଞା, ପିଣ୍ଟୁନନ୍ଦ ଯାହା କହିଛନ୍ତି ଯେ ତାଙ୍କର ତ ମାନେ କେସ୍ ଟା ତ ତଦନ୍ତ ସାପେକ୍ଷ ରହିଛି, ତଦନ୍ତ ଚାଲିଛି, ସେଥିପାଇଁ ସେ ତାଙ୍କ ଓକିଲ ବି ମଧ୍ୟ ଇଏ କରିଛନ୍ତି ଯେ ତାଙ୍କ ପର୍ସନାଲିଟି ଉପରେ, ଇମେଜ ଉପରେ ହାମ୍ପର ଆସିଛି, ଯେ ନୂଆ ଅଭିନେତା ବୋଧେ ଆପଣଙ୍କ ଅଭିନେତ୍ରୀ ପ୍ରଥମେ ସୁଟିଂ ସେ ଜାଣିବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବା ପାଇଁ ଚାହିଁଲେ ଆପଣ ଏଟା ତାଙ୍କର ପ୍ରଥମ ଫାଷ୍ଟ ଡେ ଥିଲା ସୁଟିଂ ଲାଇନ ରେ, ତେଣୁ ତାଙ୍କ ଇମେଜ ଉପରେ ହାମ୍ପର ଆସିଛି ତାଙ୍କର। ତେଣୁ କେତେ ଜଣ ଆସୁଛନ୍ତି ଶସ୍ତା ପବ୍ଲିସିଟି ଆଉ ଆପଣଙ୍କୁ ଅଭିନୟରେ ଏଇ ଯୋଉ ସିନେମାରେ ଅଭିନେତା ପିଣ୍ଟୁନନ୍ଦଙ୍କ ୱାଇଫ କ୍ୟାରେକ୍ଟରରେ ସୁଯୋଗ ନ ମିଳିଲା ବୋଲି ଆପଣ ଏ ଅଭିଯୋଗଟି ତାଙ୍କ ବିରୁଦ୍ଧରେ ଆଣିଛନ୍ତି, ଏକଥା ଉପରେ ଆପଣ କଣ କହିବା ପାଇଁ ଚାହିଁବେ?
ଏଇଟା ମିଛ କଥା।
ଏଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ବହୁତ ସମୟ ଧରି ନିନ୍ଦୁକ ନ୍ୟୁଜ ସହିତ ମାନେ କଥାବାର୍ତ୍ତା କରିଥିବାରୁ ଧନ୍ୟବାଦ। ଏଟା ତ ଆପଣଙ୍କର ତଦନ୍ତ ସାପେକ୍ଷ ରହିଛି, କୋଅପରେଟ କରିଥିବାରୁ thank you.
ଆଜ୍ଞା।
ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବୁ।
ଆଜ୍ଞା।
ଆଜ୍ଞା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।